ବରମୁଣ୍ଡା ଟ୍ରାଏଙ୍ଗଲ ତଳୁ ମିଳିଲା ବିଶାଳ ସୈତାନ, ବୈଜ୍ଞାନିକ ହୋଇଗଲେ ଆଶ୍ଚର୍ଯ୍ୟ। ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ରହସ୍ୟମୟ ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ବିଶ୍ୱକୁ ଆତଙ୍କିତ କରିଛି ଏହି ଜାଗା, ଆଉ ଯାହାର ଟେର୍ ପାଆନ୍ତି ନାହିଁ ବୈଜ୍ଞାନିକ। ଆଉ ବିଶ୍ୱରେ ଏମିତି ଅନେକ ସ୍ଥାନ ଅଛି ଯାହା ମଣିଷ ବୁଝିବା ବାହାରେ। ସେହିପରି ଏକ ରହସ୍ୟମୟ ଅଞ୍ଚଳ ହେଉଛି ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ବରମୁଣ୍ଡା ଟ୍ରାଏଙ୍ଗଲ। ଆଉ ଏହି ଅଞ୍ଚଳ ଦେଇ ଯାଉଥିବା ବିମାନଗୁଡ଼ିକ ହଠାତ୍ ଅଦୃଶ୍ୟ ହୋଇଯାଏ ଆଉ ଜାହାଜଗୁଡ଼ିକ ହଠାତ୍ ପାଣିରେ ବୁଡ଼ିଯାଏ। ସମ୍ପ୍ରତି ପୁଣି ଥରେ ଏହି ଡେଭିଡ୍ ଟ୍ରାଏଙ୍ଗଲରେ କିଛି ଏପରି ଜିନିଷ ମିଳିଛି ଯାହା ପୃଥିବୀରେ ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଏହି ଆବିଷ୍କାରରୁ ଜଣାପଡ଼ିଛି, ଯଦିଓ ସାମୁଦ୍ରିକ ଭୂତ୍ୱକ ସାଧାରଣତଃ ଆବରଣ ତଳେ ରହିଥାଏ, କିନ୍ତୁ ବରମୁଣ୍ଡାରେ ଭୂତ୍ୱକ ତଳେ ଏବଂ ଟେକ୍ଟୋନିକ୍ ପ୍ଲେଟ୍ ପଥରେ ଆଉ ଏକ ସ୍ତର ରହିଛି। ଏଠାରେ ଏକ ବିଶାଳ 20 କିଲୋମିଟର ଚଉଡ଼ା ପଥର ଆବିଷ୍କୃତ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଏତେ ବଡ଼ ପଥର କେଉଁଠି ଦେଖିବାକୁ ମିଳିନଥାଏ। ଏହି ବିଶାଳ ପଥର ସମୁଦ୍ର ପୃଷ୍ଠ ତଳେ ବହୁ ଗଭୀରକୁ ଯାଇଥିବା ଜଣାପଡ଼ିଛି। ଆଉ କୁହାଯାଉଛି, ଏହି ଆବିଷ୍କାର ବୈଜ୍ଞାନିକମାନଙ୍କୁ ବରମୁଣ୍ଡାର ଶତାବ୍ଦୀ ପୁରୁଣା ରହସ୍ୟ ସମାଧାନ କରିବାରେ ସାହାଯ୍ୟ କରିପାରିବ। Bureau report, News 18 Odisha.